ମହିଳାକୁ ଅତର୍କିତ ଆକ୍ରମଣ କରି କ୍ଷତାକ୍ତ କରିଥିବା ଯୁବକକୁ 48 ଘଣ୍ଟା ନ ପୁରୁଣୁ ଧରିବାରେ ସକ୍ଷମ ହେଉଛି ଜୟପାଟଣା ପୋଲିସ। ଗତକାଲି ଦିବାଲୋକ, ସ୍ପଷ୍ଟ ଦିବାଲୋକରେ 10 ଘଣ୍ଟା ସମୟରେ ଜଣେ ଯୁବକ, ଜଣେ ଦୁର୍ବୃତ୍ତ, ସେ ଏକୁଟିଆ ରହିଥିବା ଜଣେ ମହିଳାଙ୍କୁ ସେ ତାଙ୍କ ଘରକୁ ପ୍ରବେଶ କରି ଏକୁଟିଆ ଅତର୍କିତ ଆକ୍ରମଣ କରିଥିଲା ଏବଂ କ୍ଷତାକ୍ତ ମଧ୍ୟ କରିଥିଲା, ଯାହାଫଳରେ କି ତାଙ୍କର ପରିବାର ଲୋକେ ଆସି ଏହି ଜୟପାଟଣା ଥାନାରେ ସେମାନେ ଏଫଆଇଆର ଦାଖଲ କରିଥିଲେ, ଯାହାଫଳରେ ଏହି ଜୟପାଟଣା ପୋଲିସ ତତ୍ପରତା ଦେଖାଇ 48 ଘଣ୍ଟା ନ ପୁରୁଣୁ ସେଇ ଆରୋପୀକୁ ଧରିବାରେ ସକ୍ଷମ ହୋଇଛି, ଯାହାଫଳରେ କି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଖେଳୁଛି।
ଫାର୍ଷ୍ଟ ଏଇଟା ମୋତେ ସେ ଝରକା ଆଡ଼େ ଦେଖଲା, ତାରପରେ ଅଧା ଘଣ୍ଟା ପରେ ଛାଡ଼ି କରି ଗୋଟେ ଥର ପଚରି ଆସିଲା ଆମ ଘରକେ ଯେ ଏଇଟା ବଡୁ ଅଛନ୍ କି ବେଲା। ଯେ ମୁଇଁ ନେଇ ନା କି କାମ ଅଛି କି ବେଲା, ନେଇ ଏଇଟା କାମ ଥିଲା ତ ବେଲା ସେ ପଳେଇଲା। ତାପରେ ତାର ଅଧା ଘଣ୍ଟା କି 40 ମିନିଟ୍ ଛାଡ଼ି କରି ଆସିଲା। ମୁଁ କିଚେନରେ ରାନ୍ଧୁଥିଲି, ଆର୍ ପଛଆଡ଼ୁ ନା ଏନ୍ତା ମୁଇଁ କିଚେନରେ ରାନ୍ଧୁଛି ଆର୍ ଫୋନରେ କଥା ହଉଥିଲି, ସେ ପଛଆଡ଼ୁ ଆସିକି ମୋର ଫୋନ୍କେ ଛୁରୀ କରି ଏଇଟା ଫିକିଦେଲା ବାହାରେ, ଆରି ଏନ୍ତା ଟୁଣିକେ ପୁରା ଏନ୍ତା କରି ଗଲା ଦବିଦେଲା। ଆରି ପୁରା ଜୋରସେ ତୋ ଜୀବନରୁ ମାରିଦେବି କହିକିନା ପୁରା କାନ୍ଥିରେ ପୁରା ଜୋରସେ ପିଟିଲା।
ତାକୁ ଜାଣିଛ?
ହଁ।
ତାର ନାଁ କାଣା?
ତାର ନାଁ ନାଇଁ ଜାନେ ମୁଇଁ, ଏଇଟା ଟାଙ୍ଗରୁ ଟାଙ୍ଗରୁ କହେସନ୍।
କେନ୍ ଗାଁଟା କାଣା ଜାଣିଛ?
ହଁ, ଜୟପାଟଣାଟା ନା, ଆମର ପଡ଼ାର।
ଆଉ ପଡ଼ାର ଆପଣ ଭଲ ଜାଣିଛନ୍ତି?
ହଁ, ଭଲ କରି ମୁଇଁ ଜାଣିଛେ।
ଆଉ କିଛି କରିଛି କି ସେ?
ଆଉ କିଛି ନାଇଁ କରି।
ଆମର ସେ ପରମିତା ଖମାରୀ, ତାଙ୍କ ରିପୋର୍ଟ ଉପରେ ଆମ ଆଧାର ଆମର କେସ୍ ହେଇଥିଲା। ଆଟେମ୍ପ୍ଟ ଟୁ ରେପ୍ ଥିଲା, 74, 75, 76 BNS ବି ଲାଗିଥିଲା, 64, 62 BNS ଲାଗିଛି, 351 clause 3, 115 clause 2, ସେ ଦଫାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଥିଲା। କେସ୍ର କାଲିଠୁ ତ ସେ ମୁଦାଲାକୁ ଖୋଜାଖୋଜି ଚାଲିଥିଲା। ଆଉ ସକାଳ ତାକୁ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ତାକୁ ତାର ଆକ୍ସନ୍ ସବୁ ପ୍ରୋସିଜର ସରିଲା ପରେ ତାକୁ ଆମେ ଜେଲକୁ ଫରୱାର୍ଡ କରିବୁ।
ମ୍ୟାଡ଼ାମ, ତା ପାଖରେ ମୋବାଇଲ ବି ନଥିଲା, ଆପଣଙ୍କ ବହୁତ ଚ୍ୟାଲେଞ୍ଜ ଥିଲା, କେମିତି ଯାଇ ସକ୍ସେସ୍ କଲେ?
ନା, ଆମେ ସ୍ପାଏ ଏନଗେଜ କରିଥିଲୁ ଆଉ ଆମକୁ ଲୋକାଲ ଲୋକ ବହୁତ ବି ସାହାଯ୍ୟ କରିଛନ୍ତି ଆଉ ଆମକୁ ଇନଫର୍ମେସନ ଦେଇଛନ୍ତି। ଆଉ କାଲିଠୁ ଆମେ ପୁରା ବାଇକରେ ଆମର ତିନିଟା ଟିମ୍ କରିକି ଆମେ ଖୋଜାଖୋଜି ଚଲେଇଥିଲୁ। ଆଜି ସକାଳୁ ସକାଳୁ ଆମେ ଇନଫର୍ମେସନ ପାଇଲୁ, ଲୋକାଲ ପିପୁଲ ଆମକୁ ବହୁତ ହେଲ୍ପ କରିଛନ୍ତି ତାକୁ ଧରିବାରେ।
Thank you. Kalahandi ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମନଙ୍କ ରିପୋର୍ଟ, ଜନ ସ୍ବର 18।